ଆଶୀର୍ବାଦର ଚାବି। ହଁ, ଆଶୀର୍ବାଦର ଚାବି ଅର୍ଥାତ୍ ପରମେଶ୍ୱରଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ କରିବାର କିଛି ବାକ୍ୟ, ଯାହା ଆମ୍ଭେମାନେ ଜାଣି ରଖିବା ଆବଶ୍ୟକ ଅଟେ। ମୋର ପ୍ରିୟମାନେ, ପରମେଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରିବା ନିମନ୍ତେ ଚାହାନ୍ତି, କିନ୍ତୁ ଆମ୍ଭେମାନେ ବେଳେବେଳେ ତାହା ଗ୍ରହଣ କରିବାକୁ ଅସମର୍ଥ ଅଟୁ। କହିବାକୁ ଗଲେ ଆମ୍ଭମାନଙ୍କ ପାଖରେ ଆଶୀର୍ବାଦକୁ ପ୍ରାପ୍ତ କରିବାର ଚାବିକାଠି ନାହିଁ, ତେଣୁ ଆଶୀର୍ବାଦ ଆମ୍ଭମାନଙ୍କ ନିକଟକୁ ପହଞ୍ଚି ପାରୁନାହିଁ। ତେବେ ସେହି ଚାବି କ'ଣ ବା କ'ଣ କରିବା ଦ୍ୱାରା ଆମ୍ଭେମାନେ ଆଶୀର୍ବାଦ ପ୍ରାପ୍ତ କରିପାରିବା, ଜାଣିବା ନିମନ୍ତେ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Praise the Lord. ମୁଁ ବ୍ରଦର ପ୍ରଦୀପ୍ତ ବଳିୟାର ସିଂ ଆପଣଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ସତ୍ୟ କାହାଣୀକୁ ଯୀଶୁଙ୍କ ନାମରେ ସ୍ୱାଗତ କରେ। ଯଦି ମୋର ଏହି ଚ୍ୟାନେଲ ସତ୍ୟ କାହାଣୀକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ କରିଦିଅନ୍ତୁ। ତହିଁଦ୍ୱାରା ଏହି ପ୍ରକାର ଭିଡ଼ିଓକୁ ଅପଲୋଡ କରିବା ଦ୍ୱାରା ଆପଣଙ୍କ ନିକଟକୁ ପ୍ରଥମରେ ପହଞ୍ଚିବ। ତେବେ ଆସୁ ଆମେ ଜାଣିବା ପରମେଶ୍ୱର ଆମ୍ଭମାନଙ୍କୁ କ'ଣ କ'ଣ ଆଶୀର୍ବାଦ କରିବା ପାଇଁ ଚାହାନ୍ତି ଓ ଆମ୍ଭମାନଙ୍କୁ କ'ଣ କରିବାକୁ ହେବ। ପବିତ୍ର ଧର୍ମଶାସ୍ତ୍ରରୁ ଜାଣିବାକୁ ଚେଷ୍ଟା କରିବା। ପଢିବା ଗୀତ ସଂହିତା ତାର 91, 1ରୁ 16 ପଦ ପର୍ଯ୍ୟନ୍ତ। ଏ ସ୍ଥାନରେ ଏ ପ୍ରକାର ଲେଖାଯାଏ, ଯେଉଁ ଜନ ସର୍ବୋପରିସ୍ଥଙ୍କ ଆବୃତ ସ୍ଥାନରେ ବାସ କରେ, ସେ ସର୍ବଶକ୍ତିମାନଙ୍କ ଛାୟା ତଳେ ବସତି କରିବ। ମୁଁ ସଦାପ୍ରଭୁଙ୍କ ବିଷୟରେ କହିବି, ସେ ମୋହର ଆଶ୍ରୟ ଓ ମୋହର ଦୁର୍ଗ, ମୋହର ପରମେଶ୍ୱର, ମୁଁ ତାହାଙ୍କଠାରେ ନିର୍ଭର ରଖେ। କାରଣ ସେ ତୁମ୍ଭକୁ ବ୍ୟାଧର ଫାନ୍ଦରୁ ଓ ସର୍ବନାଶକ ମହାମାରୀରୁ ରକ୍ଷା କରିବେ। ସେ ଆପଣା ପକ୍ଷରେ ତୁମ୍ଭକୁ ଆବରିବେ ଓ ତାହାଙ୍କ ଡେଣା ତଳେ ତୁମ୍ଭେ ଆଶ୍ରୟ ନେବ। ତାହାଙ୍କ ସତ୍ୟତା ଢାଲ ଓ ଫଳକ ସ୍ୱରୂପ ଅଟେ। ତୁମ୍ଭେ ରାତ୍ରିରେ ତ୍ରାସ କିମ୍ବା ଦିବସର ଉଡ଼ନ୍ତା ତୀର, ଅନ୍ଧକାରୀଗାମୀ ମହାମାରୀ କିମ୍ବା ମଧ୍ୟାହ୍ନରେ ବିନାଶକ ସଂହାର ବିଷୟରେ ଭୀତ ହେବ ନାହିଁ। ତୁମ୍ଭ ପାର୍ଶ୍ୱରେ ସହସ୍ର ଓ ତୁମ୍ଭ ଦକ୍ଷିଣ ପାଖରେ ଅୟୁତ ଲୋକ ପଡ଼ିବେ, ମାତ୍ର ତାହା ତୁମ୍ଭ କତିକି ଆସିବ ନାହିଁ। ତୁମ୍ଭେ କେବଳ ସ୍ୱଚକ୍ଷୁରେ ନିରୀକ୍ଷଣ କରିବ ଓ ଦୁଷ୍ଟମାନଙ୍କର ପ୍ରତିଫଳ ଦେଖିବ। କାରଣ ହେ ସଦାପ୍ରଭୁ, ତୁମ୍ଭେ ମୋହର ଆଶ୍ରୟ, ସର୍ବୋପରିସ୍ଥଙ୍କୁ ତୁମ୍ଭେ ଆପଣା ବାସସ୍ଥାନ କରିଅଛ। ତୁମ୍ଭକୁ କୌଣସି ବିପଦ ଘଟିବ ନାହିଁ, କିମ୍ବା କୌଣସି ମାରି ତୁମ୍ଭ ତମ୍ବୁ ନିକଟକୁ ଆସିବ ନାହିଁ। କାରଣ ସେ ତୁମ୍ଭର ସବୁ ଗତିରେ ତୁମ୍ଭକୁ ରକ୍ଷା କରିବା ପାଇଁ ଆପଣା ଦୂତଗଣକୁ ତୁମ୍ଭ ବିଷୟରେ ଆଜ୍ଞା ଦେବେ। ତୁମ୍ଭ ଚରଣ ଯେପରି ପଥରରେ ନ ବାଜିବ, ଏଥିପାଇଁ ସେମାନେ ସ୍ୱହସ୍ତରେ ତୁମ୍ଭକୁ ବୋହିବେ। ତୁମ୍ଭେ ସିଂହ ଓ କାଳସର୍ପ ଉପରେ ଚାଲିବ। ତୁମ୍ଭେ ଯୁବା ସିଂହ ଓ ସର୍ପକୁ ପାଦ ତଳେ ଦଳିବ। ସେ ଆମ୍ଭ ଉପରେ ଆପଣା ସ୍ନେହ ରଖିଅଛି, ଏହେତୁ ଆମ୍ଭେ ତାହାକୁ ଉଦ୍ଧାର କରିବା। ସେ ଆମ୍ଭ ନାମ ଜାଣିଅଛି, ଏହେତୁ ଆମ୍ଭେ ତାହାକୁ ଉଚ୍ଚରେ ରଖିବା। ସେ ଆମ୍ଭ ନିକଟରେ ପ୍ରାର୍ଥନା କଲେ ଆମ୍ଭେ ତାହାକୁ ଉତ୍ତର ଦେବା। ଦୁଃଖ ବେଳେ ଆମ୍ଭେ ତାହାର ସହବର୍ତ୍ତୀ ହେବା। ଆମ୍ଭେ ତାହାକୁ ରକ୍ଷା କରିବା ଓ ତାହାକୁ ସମ୍ଭ୍ରମ କରିବା। ଆମ୍ଭେ ଦୀର୍ଘାୟୁ ଦେଇ ତାହାକୁ ତୃପ୍ତ କରିବା ଓ ଆମ୍ଭର ପରିତ୍ରାଣ ତାହାକୁ ଦେଖାଇବା। ପ୍ରଭୁ ପଠିତ ବାକ୍ୟରେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସୁ ଆମେ ଏହି ବାକ୍ୟ ମାଧ୍ୟମରୁ ପ୍ରଥମେ ପ୍ରଭୁଙ୍କର କିଛି ଆଶୀର୍ବାଦ ମାନ ଦେଖିବା। ନମ୍ବର 1 ଆଶୀର୍ବାଦ ହେଲା, ସେ ଆମ୍ଭମାନଙ୍କର ଆଶ୍ରୟ ହେବେ। ଅନେକ ସମୟରେ ଆମେ ଭାଙ୍ଗି ନିରାଶ ହୋଇ ପଡ଼ିଥାଉ ଆଉ ଆମ ପାଖରେ ବଞ୍ଚିବାର କୌଣସି ବାଟ ନଥାଏ ଓ କେହି ଆମ୍ଭମାନଙ୍କର ସାହାଯ୍ୟ କରନ୍ତି ନାହିଁ। ନିଜ ଲୋକମାନେ ହଉ କିମ୍ବା ଅନ୍ୟ ଲୋକମାନେ ହୁଅନ୍ତୁ ନା କାହିଁକି, ସେହି ସମୟରେ ପରମେଶ୍ୱର ଆମ୍ଭମାନଙ୍କର ଆଶ୍ରୟ ହୁଅନ୍ତି। ତେବେ ସେତେବେଳେ ସମସ୍ୟା ଆସୁ, ଯେତେବେଳେ ବିପଦ ଆସୁ କିମ୍ବା ଯେତେ ବଡ଼ ନିରାଶ ମନରେ ହଉନା କାହିଁକି, ପରମେଶ୍ୱର ଯେତେବେଳେ ଆମ୍ଭମାନଙ୍କର ଆଶ୍ରୟ ହେବେ, ତେବେ ସମସ୍ୟା ଆଉ ରହିବ ନାହିଁ। ମୋର ପ୍ରିୟମାନେ, ମନୁଷ୍ୟ ଆମ୍ଭମାନଙ୍କୁ ଯଦି ସାହାଯ୍ୟ କରନ୍ତି, ତାହା କିଛି ମୁହୂର୍ତ୍ତ ପାଇଁ ଅଟେ, କିନ୍ତୁ ପରମେଶ୍ୱରଙ୍କର ସାହାଯ୍ୟ ଚିରସ୍ଥାୟୀ ଅଟେ। ତେଣୁ ପରମେଶ୍ୱରଙ୍କ ଠାରେ ହିଁ ନିର୍ଭର ରଖିବା ଆବଶ୍ୟକ ରହିଛି। ଆଜି ଆମ୍ଭମାନଙ୍କୁ ମଧ୍ୟ ପ୍ରଭୁ ଆଶୀର୍ବାଦ କରିବା ପାଇଁ ଚାହାନ୍ତି ବା ଆଶ୍ରୟ ହେବେ, କିନ୍ତୁ ତାହାଙ୍କର କିଛି ସର୍ତ୍ତମାନ ମଧ୍ୟ ରହିଛି, ଯାହା ଆମେ ଶେଷରେ ଦେଖିବା। ଆସୁ ଆମେ ଦେଖିବା ଦ୍ୱିତୀୟ ନମ୍ବର ଆଶୀର୍ବାଦ। ଦ୍ୱିତୀୟ ନମ୍ବର ଆଶୀର୍ବାଦ ହେଲା, ସେ ଆମ୍ଭମାନଙ୍କର ଦୁର୍ଗ ହେବେ। ହଁ, ସେ ଆମ୍ଭମାନଙ୍କର ଦୁର୍ଗ ହେବେ। ମୋର ପ୍ରିୟମାନେ, ବର୍ତ୍ତମାନ ସମୟରେ ଏହି ଜଗତରେ ଅନେକ ବିପଦ ଘଟୁଅଛି। ସୃଷ୍ଟି ଅଶାନ୍ତ ଅଟେ। ଜାଗା ଜାଗାରେ ଭୂମିକମ୍ପ, ଜାଗା ଜାଗାରେ ବନ୍ୟା ଓ ବାତ୍ୟା, ଜାଗା ଜାଗାରେ ମହାମାରୀ ଓ ଜାଗା ଜାଗାରେ ଦୁର୍ଭିକ୍ଷ, ଅନେକ ସ୍ଥାନେ ସ୍ଥାନେ ଦୁର୍ଘଟଣା, ଲୋକେ ପୋକ ମାଛି ଭଳି ମରୁଛନ୍ତି। ଏହି ପ୍ରକାର ସମୟରେ କେବେ ଚିନ୍ତା କରିଛନ୍ତି କି ଆମ୍ଭମାନଙ୍କୁ କିଏ ରକ୍ଷା କରିପାରନ୍ତି? ସୃଷ୍ଟି ଅଶାନ୍ତ ହେଲା ବେଳେ ସୃଷ୍ଟିକୁ ଶାନ୍ତି କରିବାର କ୍ଷମତା ପରମେଶ୍ୱରଙ୍କ ପାଖରେ ଅଛି। ତାହା କେବଳ ନୁହଁ, ଯେକୌଣସି ବିପଦ ହଉନା କାହିଁକି, ସମାଧାନ ପରମେଶ୍ୱରଙ୍କ ନିକଟରେ ହିଁ ଅଛି। ତେବେ ଚିନ୍ତା କରନ୍ତୁ, ସେହି ପ୍ରଭୁ ଯଦି ଆମ୍ଭମାନଙ୍କ ଦୁର୍ଗ ହୁଅନ୍ତି, ତେବେ ବିପଦ ବେଳେ, ସମସ୍ୟା ବେଳେ ସେ ଆମ୍ଭମାନଙ୍କ ଆଗରେ ଠିଆ ହେବେ। ବିପଦ ତ ଆସିବ, କିନ୍ତୁ ରହିବ ନାହିଁ। ସମସ୍ୟା ଆସିବ, କିନ୍ତୁ ରହିବ ନାହିଁ। ମୋର ପ୍ରିୟମାନେ, ପ୍ରଭୁ ଆମ୍ଭମାନଙ୍କୁ ଆଶୀର୍ବାଦ କରିବା ନିମନ୍ତେ ଚାହାନ୍ତି ବା ଆମ୍ଭମାନଙ୍କର ଦୁର୍ଗ ହୋଇ ଠିଆ ହେବା ନିମନ୍ତେ ଚାହାନ୍ତି, କିନ୍ତୁ ତାଙ୍କର କିଛି ସର୍ତ୍ତମାନ ମଧ୍ୟ ଅଛି, ଯାହା ଆମେ ଶେଷରେ ଦେଖିବା। ତୃତୀୟ ଆଶୀର୍ବାଦ ହେଲା, ସେ ଆମ୍ଭମାନଙ୍କୁ ତାଙ୍କ ଡେଣା ତଳେ ଆବୋରିବେ। କେଡ଼େ ସାନ୍ତ୍ୱନା ବାକ୍ୟ ନୁହଁ କି? କିଏ ଆମ୍ଭମାନଙ୍କୁ ଡେଣା ତଳେ ଆବୋରିବେ, କେବେ ଚିନ୍ତା କରିଛନ୍ତି କି ଏହି ବାକ୍ୟକୁ? ସର୍ବଶକ୍ତିମାନ ପରମେଶ୍ୱର, ତାଙ୍କଠାରୁ ଆଉ ଶକ୍ତିମାନ କେହି ନାହାନ୍ତି। ସେହି ପ୍ରଭୁ ଆମ୍ଭମାନଙ୍କୁ ଆବୋରି ରଖିବେ। କେବେ ଧ୍ୟାନ ଦେଇଛନ୍ତି କି କୁକୁଡ଼ାକୁ ଯେତେବେଳେ ସେ ତାର ଛୁଆମାନଙ୍କୁ ଧରି ବୁଲେ, ସେଇ ସମୟରେ ଯଦି କେହି ତାଙ୍କ ପାଖେ ଯାଆନ୍ତି, ସେ ସମୟରେ ବା ତାଙ୍କ ଆଡ଼କୁ କୌଣସି ପ୍ରକାର ବିପଦ ଆସେ, ସେଇ ସମୟରେ ସେଇ କୁକୁଡ଼ାର ମା ତାଙ୍କ ପିଲାମାନଙ୍କ ପାଖକୁ ଯାଇ ଡେଣା ତଳେ ଆବୋରି ରଖେ। ସେହିପରି ଆମ୍ଭମାନଙ୍କୁ ଆମ୍ଭମାନଙ୍କ ପରମେଶ୍ୱର ଆବୋରି ରଖନ୍ତି ବା ରଖିବେ। ସେହି ସମୟ ଶୈତାନର ଅନେକ ଚାଲ, ଶୈତାନର ଶକ୍ତି କାମ କରେ ନାହିଁ ବା କରିବ ନାହିଁ ଓ ଆମ୍ଭେମାନେ ପ୍ରଭୁଙ୍କ ଦ୍ୱାରା ରକ୍ଷା ପାଇପାରିବା। ଏହି ପ୍ରକାର ଆଶୀର୍ବାଦ ମଧ୍ୟ ସେ କରିବା ପାଇଁ ଚାହାନ୍ତି, କିନ୍ତୁ ତାଙ୍କର କିଛି ସର୍ତ୍ତମାନ ରହିଛି, ଯାହା ଆମେ ଶେଷରେ ଦେଖିବା। ଚତୁର୍ଥ ଆଶୀର୍ବାଦ ହେଲା, ସେ ଆମ୍ଭମାନଙ୍କୁ ଉଚ୍ଚରେ ରଖିବେ। ହଁ, ଉଚ୍ଚରେ ରଖିବେ। ମୋର ପ୍ରିୟମାନେ, ଶୈତାନ ସଦାବେଳେ ଆମ୍ଭମାନଙ୍କୁ ତଳକୁ ଖସେଇବା ପାଇଁ ହିଁ ଚାହେଁ ଓ ତାର ପ୍ରଚେଷ୍ଟା ମଧ୍ୟ ସେ ଅଟେ। କିନ୍ତୁ ପ୍ରଭୁ ଆମ୍ଭମାନଙ୍କୁ ଧୂଳିରୁ ଉଠାନ୍ତି ଓ ଉଚ୍ଚରେ ରଖନ୍ତି। ଆମ୍ଭେମାନେ ଦୋହଲା କାଦୁଅରେ ପଡ଼ିଥିଲୁ, କିନ୍ତୁ ପ୍ରଭୁ ଆମ୍ଭମାନଙ୍କୁ ସେଥିରୁ ଉଠାନ୍ତି ବା ଉଠାଇବେ ମଧ୍ୟ। ଏହା ମଧ୍ୟ ଏକ ଆଶୀର୍ବାଦ ଅଟେ। ଏହା ମଧ୍ୟ ଏକ ଆଶୀର୍ବାଦ ଅଟେ, କିନ୍ତୁ ତାଙ୍କର ସର୍ତ୍ତକୁ ମାନିବାକୁ ହେବ।
ପଞ୍ଚମ ଆଶୀର୍ବାଦ ହେଲା, ସେ ଆମ୍ଭମାନଙ୍କ ପ୍ରାର୍ଥନା ଶୁଣିବେ। ଅନେକ ସମୟରେ ଆମ୍ଭମାନଙ୍କ ପ୍ରାର୍ଥନାର ଉତ୍ତର ମିଳିନଥାଏ। ଯଦି ପ୍ରଭୁ ଆମ୍ଭମାନଙ୍କ ପ୍ରତ୍ୟେକ ପ୍ରାର୍ଥନାର ଉତ୍ତର ଦେବେ, କେଡ଼େ ସୁନ୍ଦର ବିଷୟ ହୁଅନ୍ତା, ନୁହଁ କି? ବର୍ତ୍ତମାନ ପ୍ରଭୁ କହୁଛନ୍ତି ଆମ୍ଭେ ପ୍ରାର୍ଥନା ଶୁଣିବା ବୋଲି, କିନ୍ତୁ ତାଙ୍କ ସର୍ତ୍ତକୁ ମାନିବାକୁ ପଡ଼ିବ। 6 ନମ୍ବର ଆଶୀର୍ବାଦ ହେଲା, ସେ ଆମ୍ଭମାନଙ୍କୁ ଦୀର୍ଘାୟୁ ଦେବେ। ଅନେକ ଲୋକ ମହାମାରୀରେ ଅକାଳୀନ ମୃତ୍ୟୁବରଣ କରୁଅଛନ୍ତି। ଅନେକ ହଠାତ୍ ଦୁର୍ଘଟଣା ମାନଙ୍କରେ ମଧ୍ୟ ମୃତ୍ୟୁବରଣ କରୁଅଛନ୍ତି। କିନ୍ତୁ ଯଦି ପ୍ରଭୁ ଚାହିଁବେ, ବଞ୍ଚେଇ ପାରନ୍ତି ବା ଦୀର୍ଘାୟୁ ଦେଇପାରନ୍ତି। କେବଳ ସେତିକି ନୁହଁ, ଆମ୍ଭମାନଙ୍କୁ ଅନନ୍ତ ଜୀବନ ମଧ୍ୟ ଦେବା ପାଇଁ ଚାହାନ୍ତି, କିନ୍ତୁ ତାହାଙ୍କ ସର୍ତ୍ତ। ସପ୍ତମ ଆଶୀର୍ବାଦ ହେଲା, ସେ ଆମ୍ଭମାନଙ୍କୁ ପରିତ୍ରାଣ କରିବା ପାଇଁ ଚାହାନ୍ତି। ପରିତ୍ରାଣ ତାଙ୍କ ଅଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁଙ୍କ ଦ୍ୱାରା ହିଁ ଆସେ। ତାହାଙ୍କୁ ବିଶ୍ୱାସ କରିବା ଦ୍ୱାରା ଓ ସେହି ପ୍ରଭୁ ଓ ତ୍ରାଣକର୍ତ୍ତା ବୋଲି ଗ୍ରହଣ କରିବା ଦ୍ୱାରା। ସେଥିରେ ପରମେଶ୍ୱରଙ୍କର ଗୋଟିଏ ବୋଲି ଉଦ୍ଦେଶ୍ୟ ଅଟେ ବା ଉଦ୍ଦେଶ୍ୟ ରହିଛି, ଆମ୍ଭମାନଙ୍କୁ ଶୈତାନର କବଳରୁ ରକ୍ଷା କରି ସ୍ୱର୍ଗ ରାଜ୍ୟରେ ସ୍ଥାନ ଦେବା ଓ ଅନନ୍ତ କାଳ ପର୍ଯ୍ୟନ୍ତ ପରମେଶ୍ୱରଙ୍କ ସହିତ ତାଙ୍କଠାରେ ରହିବା ହିଁ ଅଟେ। ତେବେ ଏହି ସୁନ୍ଦର ସୁନ୍ଦର ଆଶୀର୍ବାଦ ପ୍ରାପ୍ତ କରିବାକୁ ହେଲେ ତାହାଙ୍କ ସର୍ତ୍ତକୁ ମାନିବାକୁ ହେବ। ସେହି ସର୍ତ୍ତ କଣ ଅଟେ ବା ସେହି ଚାବି କଣ ଅଟେ, ଆସନ୍ତୁ ଜାଣିବା। ତାହା ହେଲା, ତାହାଙ୍କ ଆବୃତ ସ୍ଥାନରେ ଆମ୍ଭମାନଙ୍କୁ ବାସ କରିବାକୁ ହେବ। କହିବାକୁ ଗଲେ ତାହାଙ୍କ ଅନୁସାରେ ଚାଲିବା, ସେ ଯାହା ଚାହାନ୍ତି ତାହା କରିବା ବା ବାକ୍ୟ ଅନୁଯାୟୀ ଜୀବନ ଯାପନ କରିବା ଅଟେ, ବା ତାହାଙ୍କ ଉପରେ ଆମ ସ୍ନେହ ରଖିବା ବା ତାହାଙ୍କୁ ପ୍ରଥମ ସ୍ଥାନ ଦେବା ଓ ତାଙ୍କୁ ଭୟ କରି ତାଙ୍କୁ ସମ୍ମାନ ଦେଇ ଜୀବନ ଯାପନ କରିବା। ଏହା ହିଁ ଅନେକ ଆଶୀର୍ବାଦର ଚାବି ବା ପ୍ରଭୁଙ୍କର ସର୍ତ୍ତ ଅଟେ, ଯାହା ଆମ୍ଭମାନଙ୍କୁ କରିବାକୁ ରହିଛି। ଆସୁ ଆଜିଠାରୁ ଏକ ଦୃଢ଼ ନିଷ୍ପତ୍ତି ନେଇ ଆଗକୁ ବଢ଼ିବା। ଧ୍ୟାନ ଦିଅନ୍ତୁ, ଶୈତାନ କେବେ ମଧ୍ୟ ଚାହିଁବ ନାହିଁ ଆମ୍ଭେମାନେ ଏହା କରୁ। ତେଣୁ ଯେକୌଣସି ମୁହୂର୍ତ୍ତରେ ଆମେ ଏହି ପରମେଶ୍ୱରଙ୍କ ସର୍ତ୍ତକୁ ମାନିବା ଓ ଆଶୀର୍ବାଦ ଗ୍ରହଣ କରିବା। ତେବେ ଏହି ସାତଟି ଆଶୀର୍ବାଦ ମାନଙ୍କ ମଧ୍ୟରୁ କେଉଁ ଆଶୀର୍ବାଦ ମହତ୍ୱପୂର୍ଣ୍ଣ, କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ। ଆଶା କରେ ଏହି ଭିଡ଼ିଓରୁ ଆପଣ ଉପକୃତ ହୋଇଛନ୍ତି। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଯଦି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ କରିଦିଅନ୍ତୁ। ତାହେଲେ ଏହି ପ୍ରକାର ବାଇବଲ କାହାଣୀ ଅପଲୋଡ କରିବା ଦ୍ୱାରା ଆପଣଙ୍କ ନିକଟକୁ ପ୍ରଥମରେ ପହଞ୍ଚିବ। ପ୍ରଭୁ ଆମ୍ଭମାନଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ।